ପରବର୍ତ୍ତୀ ଖବରକୁ ଆସିବା। ଆକାଶ ଛୁଆଁ ହେଲା ସୁନା ରୁପା ଦର। 2 ଲକ୍ଷ ମୁହାଁ ହେଲାଣି ଏବେ ସୁନା ଦର ଏବଂ 4 ଲକ୍ଷ ଟପିଲା ରୂପାର ଦର। 1 କିଲୋଗ୍ରାମ ରୂପାର ଦର 4 ଲକ୍ଷ ଟପି ଯାଇଛି। ସୁନା ଦରରେ ରେକର୍ଡ ସ୍ତରରେ ବୃଦ୍ଧି କରିଛି, ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ଦର। ଏକାଥରକେ 24 କ୍ୟାରେଟ ସୁନାର ଦର 11,770 ଟଙ୍କା ବଢ଼ିଯାଇଛି। ଆଜି ମାର୍କେଟରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1,63,950 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ରୂପା ବି ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। 4 ଲକ୍ଷ ଟପିଲାଣି 1 କିଲୋଗ୍ରାମ ରୂପାର ଦର। ରେଟ୍ ଉପରକୁ ଉଠିବାରେ ସୁନାକୁ ଟପିଲାଣି ରୂପା। ସୁନା ଅପେକ୍ଷା ରୂପା 60% ଅଧିକ ବଢ଼ିଲାଣି। ସୁନା ରୂପା ଦର ଶୁଣି ଏବେ ବ୍ୟବହାରକାରୀ ଏବଂ ଯେଉଁମାନେ କିଣିବା ପାଇଁ ଆଗ୍ରହୀ ସେମାନଙ୍କର ମନରେ ଛନକା ପଶିଲାଣି। ତେବେ ସୁନା ଦର ଲମ୍ବି ଲମ୍ବି ଚାଲିଛି, ଆକାଶ ଛୁଆଁ ହେଲାଣି ସୁନାର ଦର। ଆପଣ ଦେଖୁଛନ୍ତି ଇଏ 2020 ଠାରୁ 2026 ପର୍ଯ୍ୟନ୍ତ ଏକ ଗ୍ରାଫ, ଯେଉଁଥିରେ ଆପଣ ଅନୁମାନ କରିପାରୁଥିବେ କି 2020ରେ ଯେତେବେଳେ 50,000 ଟଙ୍କା ଥିଲା, ଏବେ ତାର 3 ଗୁଣାରୁ ଅଧିକ ହେଇଗଲାଣି ସୁନାର ଦର। 2026ରେ 1,80,000 ଟପିଲାଣି। 2025ରେ ସେ ଦର 1,34,000 ଥିଲା। ତେଣୁ 2020ରୁ 21କୁ 52,000, 21ରୁ 22ରେ 56,000 ପର୍ଯ୍ୟନ୍ତ ବଢ଼ିଲା। 2023ରେ ଏହା 65,000 ପର୍ଯ୍ୟନ୍ତ ଗଲା 24 କ୍ୟାରେଟର ସୁନାର ଦର 10 ଗ୍ରାମ ପିଛା। ସେଭଳି 2024ରେ 80,000, 25ରେ 1,34,000 ଏବଂ ଏବେ 2026ରେ ଆରମ୍ଭରୁ 1,80,000 ହେଲାଣି। ଆଗକୁ କ'ଣ ହେବ ସ୍ଥିତି କିଛି କହିହେବନି। ସେଭଳି ରୂପାର ଦର ଆପଣ ଦେଖୁଛନ୍ତି, ରୂପାର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ଯାହା କେହି କେବେ କଳ୍ପନା ବି କରିପାରୁନଥିଲେ। 2020ରେ ମାତ୍ର 63,435 ଟଙ୍କା ଥିଲା କିଲୋଗ୍ରାମ, ଏବେ 4 ଲକ୍ଷ ପାଖାପାଖି ହେଲାଣି ଜାନୁଆରୀ 2026 ସୁଦ୍ଧା। 2021ରେ 62,000 ରହିଲା, କମିଥିଲା। 2022ରେ ରୂପା ଦର ଆହୁରି ଖସିଲା, 55,100 ଟଙ୍କା ଗଲା। ତାପରେ 2023ରେ ପୁଣି ଥରେ ଅଚାନକ ଭାବରେ ବଢ଼ିଲା 78,600। 2024ରେ ଏହି ଦର 95,700, ପାଖାପାଖି ଲକ୍ଷେ ହେଲା ଏବଂ 2025ରେ ଏହା ବଢ଼ିଲା, ଶେଷ ଆଡ଼କୁ 2 ଲକ୍ଷ ଟପିଲା। ଏବେ 2026 ଜାନୁଆରୀରେ ଏହା 4 ଲକ୍ଷ ଛୁଇଁବାକୁ ଆସିଲାଣି। ପରବର୍ତ୍ତୀ ଖବରକୁ ଆସିବା। ପ୍ରଦୂଷଣ ଜରିମାନା ଛାଡ଼ ହେଉଛି। ଗାଡ଼ି ଚାଳକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଦେଇଛନ୍ତି ସରକାର। ପିୟୁସିସି ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ଅର୍ଥାତ୍ ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ତା ପୂର୍ବରୁ ଯେଉଁ ଜରିମାନା ଆପଣଙ୍କର ଲାଗିଛି ତାହା ବର୍ତ୍ତମାନ ଛାଡ଼ କରୁଛନ୍ତି ସରକାର। ନୂଆ ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ପରେ ପୁରୁଣା ଜରିମାନାକୁ ଛାଡ଼ କରାଯାଉଛି। ଯେତେ ଥର ପ୍ରଦୂଷଣ ଜନିତ ଜରିମାନା ହୋଇଥିବ ସବୁକିଛି କ୍ଷମା କରିଦିଆଯିବ ବୋଲି କୁହାଯାଇଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ଜାନୁଆରୀ 14ରୁ ନିୟମ ଲାଗୁ ହୋଇଛି। 10 ଦିନରେ 10 କୋଟିର ଚାଲାଣ ଛାଡ଼ ହେଲାଣି। ହେଲେ କଥା ହେଉଛି, ଯେଉଁମାନେ ପୂର୍ବରୁ ଫାଇନ୍ ଦେଇସାରିଛନ୍ତି ସେମାନଙ୍କର କ'ଣ ହେବ? ଭରିଥିବା ଜରିମାନା ଅର୍ଥ ସେମାନେ ଫେରି ପାଇବେ କି? ସେମାନଙ୍କୁ ସରକାର ସେଇ ଅର୍ଥ ଫେରାଇବେ କି? କାରଣ ସମସ୍ତଙ୍କ ପାଇଁ ସମାନ ନିୟମ ରହିବା ଦରକାର। ତେଣୁ ପ୍ରଦୂଷଣ ଜରିମାନା ଛାଡ଼ ପାଇଁ ସର୍ତ୍ତ ମଧ୍ୟ ରଖାଯାଇଛି ଯେ ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଜନିତ ଜରିମାନା ଥିଲେ ପ୍ରଥମେ ପୈଠ କରିବାକୁ ପଡ଼ିବ ବୋଲି କୁହାଯାଇଛି। ପୁରୁଣା ଚାଲାଣ ପୈଠ ନ ହେବା ଯାଏଁ ପ୍ରଦୂଷଣ ଜରିମାନା ଛାଡ଼ ହେବ ନାହିଁ। ଏଥିପାଇଁ ଗାଡ଼ି ମାଲିକମାନେ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ବ୍ୟକ୍ତିଗତ ଭାବରେ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ କଲେ ଯାଞ୍ଚ ପରେ ପଦକ୍ଷେପ ନିଆଯିବ। ପ୍ରମାଣପତ୍ର ସଂଗ୍ରହ ପାଇଁ ଏପ୍ରିଲ 1 ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦୂଷଣ ଯାଞ୍ଚ କରାଯିବନି ବୋଲି କୁହାଯାଇଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନବେଶ, ପ୍ରଦୂଷଣ ଜରିମାନା ଛାଡ଼ ପାଇଁ ଇଏ ଖବର ଆସିବା ପରେ ଗାଡ଼ି ଚାଳକଙ୍କ ଭିତରେ ଟିକେ ଖୁସି ଆସିଛି, କିନ୍ତୁ ପୁଣି ଥରେ ସେ ସର୍ତ୍ତ ଯେ ଆପଣ ଯଦି ପୂର୍ବ ଫାଇନ୍ ନ ଭରିବେ ତାହେଲେ ପ୍ରଦୂଷଣ ଫାଇନ୍ ଯାହା ପଡ଼ିଛି ତାହା କଟିବନି। କ'ଣ ପୁରା ଏ ବାବଦରେ ଚିତ୍ର ରହିଛି, ସ୍ପଷ୍ଟ ଟିକେ କରନ୍ତୁ।
ଦେଖନ୍ତୁ, ଯଦି ଏଇ ବ୍ୟବସ୍ଥା କଥା କହିବା, ଯେମିତି ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଯେଉଁ ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତି ଉପୁଜିଥିଲା, ଯେଉଁମାନଙ୍କର ପିୟୁସି ନାହିଁ ସେମାନଙ୍କର ଯଦି ପିୟୁସି ପାଇଁ ଯାଉଥିଲେ ଏଇ ଭୟରେ ଯେ 10,000 ଟଙ୍କା ଫାଇନ୍ ସେମାନଙ୍କର କାଳେ କଟିଯିବ, ସେମାନଙ୍କୁ ଫେରାଇ ଦିଆଯାଉଥିଲା କାରଣ ସେମାନଙ୍କର ଚାଲାଣ କଟିଥିଲା ବୋଲି। ତାକୁ ତ କୋର୍ଟ କ୍ଲିଅର କରିଦେଲେ। କିନ୍ତୁ ଏବେ ସବୁଠୁ ବଡ଼ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା ଯେ ପିୟୁସି ଚାଲାଣ 10,000 ଟଙ୍କା ଯଦି କଟିଛି ତାକୁ ନେଇକି ଲୋକମାନେ ଚିନ୍ତିତ ଅବସ୍ଥାରେ ଥିଲେ। ସେ କ୍ଷେତ୍ରରେ କୌଣସି ଲିଖିତ ଭାବେ ନିର୍ଦ୍ଦେଶନାମା ଆସିନି ସତ, କିନ୍ତୁ ଏଇଟା ଆମେ ବିଭିନ୍ନ ପିୟୁସି କେନ୍ଦ୍ର ବୁଲିଲା ପରେ ସ୍ପଷ୍ଟ ହେଲା ଏବଂ କିଛି ଏସ୍ଟିଆର୍ ଅଧିକାରୀ ମାନେ ମଧ୍ୟ ସ୍ପଷ୍ଟ କଲେ। 14 ଦିନ ତଳେ ଏଇ ନିର୍ଦ୍ଦେଶନାମା, ଅଘୋଷିତ ନିର୍ଦ୍ଦେଶନାମା ରାଜ୍ୟ ସରକାର ବା ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି। ଯଦି ଆପଣଙ୍କ ଗାଡ଼ିର ପିୟୁସି କଟିଛି, ତେବେ ତାକୁ ଆପଣ ବିଭିନ୍ନ ଫୋରମକୁ ଆସିକି ରାଜ୍ୟ ସରକାରଙ୍କ ପାଖରେ ବା ପରିବହନ ବିଭାଗ ପାଖରେ ପହଞ୍ଚିଲା ପରେ ଆପଣ ତାକୁ ମାଇନସ୍ କରାଯାଇପାରିବ ବା କାଟି ଦିଆଯାଇପାରିବ। ଅର୍ଥାତ୍ ଆପଣ ଏସ୍ ଟି ଆସିପାରିବେ, ଆପଣ ନିଜ ନିଜର ଆର୍ ଟି ଓ ପାଖକୁ ଯାଇପାରିବେ କିମ୍ବା ଯଦି ନ ଆସିପାରୁଛନ୍ତି ଅନଲାଇନ୍ ପୋର୍ଟାଲରେ ବ୍ୟବହାର କରିପାରିବେ, କିନ୍ତୁ ଆସିବାକୁ ହିଁ ପଡ଼ିବ। ବିନା ନ ଆସିକି ଯଦି 10,000ରୁ 10,000 ଟଙ୍କାର ଫାଇନ୍ ବି କଟିଛି ଆପଣଙ୍କର, ଯଦି ଫୋରମକୁ ନ ଆସିବେ ଆପଣଙ୍କର ସେଇଟା ୱେବ୍ ଆଉଟ୍ ହେବ ନାହିଁ। ଆଉ ଗୋଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପିୟୁସି ସହିତ ଅନ୍ୟ କୌଣସି ଚାଲାଣ ଆପଣଙ୍କର ଗାଡ଼ିରେ ରହିଛି, ବକେୟା ରହିଛି, ତେବେ ଆପଣଙ୍କର ପିୟୁସି ମାଫ କରାଯିବ ନାହିଁ। ଅର୍ଥାତ୍ ଯଦି ଆପଣ ସିଟ୍ ବେଲ୍ଟ ବାନ୍ଧି ନ ବାନ୍ଧି ଅବସ୍ଥାରେ ଗୋଟେ ଚାରିଚକିଆ ଯାନ ନେଇ କୌଣସି ଗୋଟେ ଟୋଲଗେଟ୍କୁ ପାସ୍ କରିଛନ୍ତି, ଆପଣଙ୍କର ପିୟୁସି ବାବଦରେ 10,000 ଟଙ୍କା କଟିଲା ଏବଂ 1,000 ଟଙ୍କା କଟିଲା ଆପଣଙ୍କର ସିଟ୍ ବେଲ୍ଟ ବାନ୍ଧି ନଥିବା ପାଇଁକି। ତେଣୁ ସେ ଯଦି ଆପଣ 1,000 ଟଙ୍କାର ଯେଉଁ ରହିଛି ଜରିମାନା ତାକୁ ପଇଠ କରୁଛନ୍ତି, ତେବେ ଯେ ଆପଣ ଏଲିଜିବଲ୍ ହେବେ 10,000 ଟଙ୍କାର ପିୟୁସି ମାଫ ପାଇଁ। ବାକି ଯଦି ଏବେକାର ସ୍ଥିତି ଦେଖିବା, ଯାହା ଆଜି ଆମେ ଦେଖିଲୁ ପିୟୁସି କେନ୍ଦ୍ର ଗୁଡ଼ିକରେ ଖାଁ ଖାଁ ଅବସ୍ଥା ରହିଛି। ଏଇଭଳି ନିୟମରେ କୋହଳ କରିବା ପରେ ଲୋକମାନେ ଏବେ ଖାମଖିଆଲି ନୀତି ଆପଣେଇଲେଣି, କିନ୍ତୁ ଏଇଟା ବେଶୀ ଦିନ ପାଇଁ କି କହିବାନି ଯେ ବଳବତ୍ତର ରହିବ। ଆଉ ମାତ୍ର ଅଳ୍ପ ଦିନ, ହୁଏତ 2 ମାସ ପରେ ଏପ୍ରିଲ 2 ତାରିଖରୁ ପୁଣି ଧରପଗଡ଼ ଆରମ୍ଭ ହେବ। ଏବଂ ଏଇଟା ସ୍ପଷ୍ଟ ଭାବେ ଯେତେବେଳେ ମାମଲା ଚାଲିଥିଲା ଉଦିତ କୋର୍ଟରେ, ଆମେ ସେ ହିୟରିଂ ମଧ୍ୟ ଶୁଣୁଥିଲୁ, କୋର୍ଟ ସ୍ପଷ୍ଟ ଭାବେ କହିଥିଲେ ଯଦି ନିୟମ ଆପଣ ଖିଲାପ କରୁଛନ୍ତି ତେବେ ଆପଣଙ୍କ ବିରୁଦ୍ଧରେ ଫାଇନ୍ ଲାଗି ସେ ଫାଇନ୍ ଆପଣ ଦେବା ପାଇଁ ବାଧ୍ୟ। ହଁ, ରାଜ୍ୟ ସରକାର ବା ପରିବହନ ବିଭାଗ କେଉଁଠି ନିୟମକୁ ଖିଲାପ କରୁଛନ୍ତି ତାପରେ ମଧ୍ୟ କୋର୍ଟର
ଆଚ୍ଛା, ଇଏ ନବେଶ, ଗୋଟେ କଥା ହେଲା କି ଯେଉଁମାନଙ୍କର ଫାଇନ୍ ଭରି ନାହାନ୍ତି ସେମାନେ ତ ଟିକେ ଖୁସି ହେବେ ଏଭଳି ନିୟମ ଆସିବା ପରେ, କିନ୍ତୁ ଯେଉଁମାନଙ୍କର ପିୟୁସି ପାଇଁ ଫାଇନ୍ ପଡ଼ିଛି, ପଲ୍ୟୁସନ୍ ପାଇଁ ଫାଇନ୍ ପଡ଼ିଛି, ଆଉ ଯେଉଁମାନେ ଭରି ଦେଇଛନ୍ତି ସେମାନଙ୍କ ପାଇଁ କ'ଣ ହେବ? ସେମାନେ ତାଙ୍କ ଟଙ୍କା ଫେରସ୍ତ ପାଇବେ କି?
ବିଲକୁଲ ସେ ଆଶା ନ ରଖିବା କଥା, ନ ରଖିଲେ ଭଲ, କାରଣ ଆମେ ଅନ୍ ରେକର୍ଡ଼ ଅଫ୍ ରେକର୍ଡ଼ ଉଭୟ এই ପ୍ରସଙ୍ଗରେ ଦୀର୍ଘ ଦିନ ହେଲା ପରିବହନ ବିଭାଗର ଯେଉଁ ଅଧିକାରୀ ତାଙ୍କ ସହିତ ଲଗାତାର ଆଲୋଚନା କରୁଛୁ, ସେମାନେ କହିଛନ୍ତି ଯେ ଏଇଟା ସମ୍ଭବପର ନୁହେଁ। ଯଦି ଏଇଟା ଲାଗୁ କରିବେ ତେବେ ବହୁତ ବଡ଼ ସଙ୍କଟରେ ସେମାନେ ହିଁ ପଡ଼ିବାକୁ ଯାଉଛନ୍ତି, କାରଣ ଯେଉଁ 10,000 ଉର୍ଦ୍ଧ୍ୱ ଟଙ୍କାର ଫାଇନ୍, ଯଦି ଯେଉଁ ଲୋକର ଗୋଟେ ଦିନରେ 30,000 ଟଙ୍କାର ଫାଇନ୍ ପଡ଼ିଛି, 3ଟା ଟୋଲଗେଟ୍ କଟିଛି କିମ୍ବା କ୍ରସ୍ କରିବା ପରେ 30,000 ଟଙ୍କା ସେ ଭରି ସାରିଛି, ରାଜ୍ୟ ସରକାରଙ୍କୁ ସେ ଫେରାଇବ କି ଆଉ? ତେଣୁ ସିଚୁଏସନ୍ ଆହୁରି ଖରାପ ହେଇଯିବ। ଏ ନେଇ ଯଦି କହିବା ତେବେ ଯାହା ଆଲୋଚନା ଆମେ କରିଥିଲୁ ଏସ୍ଟିର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ବହୁତ କମ୍ ସଂଖ୍ୟକ ଲୋକ ଏମିତି ଅଛନ୍ତି କି ଯେଉଁମାନେ ଏଇ ଯେଉଁ କୋହଳ ନୀତି ଅବଲମ୍ବନ ହେବା ପୂର୍ବରୁ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ପିୟୁସି ବାବଦର ଅର୍ଥ ପଇଠ କରିଛନ୍ତି। ବହୁତ ନଗଣ୍ୟ, ସେ ସଂଖ୍ୟା ବେଶୀ ଅଧିକା ନୁହେଁ, କିନ୍ତୁ ସେ ଆଶା କରିବା ବିଲକୁଲ ବି ବୃଥା। ଏତିକି ଆମେ କହିପାରିବା, ଲୋକମାନେ ଯଦି ଏବେଠୁ ସଚେତନ ହେଇଯିବେ, ଏପ୍ରିଲ 2 ତାରିଖରୁ ପୁଣି ଥରେ ଧରପଗଡ଼ ଆରମ୍ଭ ହେବ ଏବଂ ସେତେବେଳେ ଯେଉଁଭଳି ଭାବରେ ଆମେ କୋଳାହଳମୟ ପରିସ୍ଥିତି ଦେଖିଥିଲେ, ଭିଡ଼ ଦେଖିଥିଲେ, ପିୟୁସି କେନ୍ଦ୍ର ଗୁଡ଼ିକରେ ଲୋକ ସକାଳ 6ଟାରୁ ଅପେକ୍ଷା କରୁଥିଲେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପିୟୁସି ଟିକେ ପାଇଁ, ଏବେ ଅପେକ୍ଷା ସେ ପୁଣି ସେମିତି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ଲୋକେ ଯଦି ସଚେତନ ହେଇଯିବେ ହୁଏତ ସେ ସମସ୍ୟା ଆଉ ଭବିଷ୍ୟତରେ ଦେଖିବାକୁ ମିଳିବ ନାହିଁ।
ଆଚ୍ଛା,
କେବଳ ଏତିକି ନୁହେଁ ଉଦିତ, ଗୋଟେ ବଡ଼ କଥା ରହୁଛି, ବର୍ତ୍ତମାନ ଜାଣିଛନ୍ତି ମୋଟର ଭେହିକିଲ୍ ଆକ୍ଟରେ ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର କରିସାରିଛନ୍ତି, ଆଗକୁ ଆହୁରି ନିୟମ କଠୋର ହେବାକୁ ଯାଉଛି। 5ରୁ ଉର୍ଦ୍ଧ୍ୱ ଥର ଯଦି ଆପଣ ମୋଟର ଭେହିକିଲ୍ ଆକ୍ଟର ଉଲ୍ଲଂଘନ କରୁଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପଣ ଛଡ଼େଇ ନିଆଯିବ, ସସ୍ପେଣ୍ଡ ହେଇଯିବ।
ଆଚ୍ଛା
ତେଣୁ ଭାବନ୍ତୁ ନାହିଁ ଯେ ଏଇଟା ଗୋଟେ ଦୀର୍ଘ ସମୟ ପାଇଁ ରାଜ୍ୟ ସରକାର ପରିବହନ ପ୍ରଦାନ କରିଛନ୍ତି ଯେଉଁ କୋହଳ ନୀତିଟାକୁ, ସୀମିତ ସମୟ ଅଛି, ତେଣୁ ତାର ଫାଇଦା ସମସ୍ତେ ନେବାର ଆବଶ୍ୟକତା ମଧ୍ୟ ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ।
ଉଦିତ।
ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ତେବେ ଯେଉଁମାନେ ପଲ୍ୟୁସନର ଫାଇନ୍ ଯେଉଁମାନଙ୍କର ଗାଡ଼ିରେ ପଡ଼ିଛି ସେଇ ଚାଳକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ଯାହା କୁହାଯାଇଛି ସରକାରଙ୍କ ତରଫରୁ କି ସେମାନଙ୍କର ଫାଇନ୍ କଟାଯାଉଛି ଯଦି ସେମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିଥିବେ, ତା ସହିତ କିଛି ସର୍ତ୍ତ ମଧ୍ୟ ରହିଛି କି ଅନ୍ୟ ଫାଇନ୍ ଗୁଡ଼ିକ ସେମାନଙ୍କୁ ଭରିବାକୁ ପଡ଼ିବ।